ରବି ଧାନ ପଞ୍ଜୀକରଣ ଦାବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ହଜାର ହଜାର ଚାଷୀ। କଳାହାଣ୍ଡି ଜିଲ୍ଲାରେ ରବି ଧାନ ବିକ୍ରି ପାଇଁ ପଞ୍ଜୀକରଣ ଦାବି ନେଇ ଚାଷୀ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ପ୍ରଶାସନର ଉଦାସୀନତା ପ୍ରତିବାଦରେ ଧର୍ମଗଡ଼, କୋକସରା ଏବଂ ଜୟପାଟଣା ବ୍ଲକର ହଜାର ହଜାର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଚଳିତ ବର୍ଷ ମେଗାଲିଫ୍ଟ କେନାଲ ମାଧ୍ୟମରେ ପ୍ରାୟ 18,885 ହେକ୍ଟର ଚାଷ ଜମିରେ ରବି ଧାନ ଚାଷ କରାଯାଇଛି। ଏହା ଉପରେ ଜିଲ୍ଲାର 15,000ରୁ ଉର୍ଦ୍ଧ୍ୱ ଚାଷୀ ନିର୍ଭର କରୁଛନ୍ତି। ତେବେ ଧାନ ବିକ୍ରି ପାଇଁ ସରକାରୀ ସ୍ତରରେ ପଞ୍ଜୀକରଣ ପ୍ରକ୍ରିୟା ସୁଗମ ହୋଇପାରିନଥିବାରୁ ଚାଷୀମାନେ ନିଜର କଷ୍ଟ ଅର୍ଜିତ ଫସଲ ବିକ୍ରି କରିବା ନେଇ ଚିନ୍ତାରେ ପଡ଼ିଛନ୍ତି।
ଇନ୍ଦ୍ରାବତୀ ପାଣି ଇନ୍ଦ୍ରାବତୀ ଅଞ୍ଚଳର, ଜୟପାଟଣା ଅଞ୍ଚଳର ଚାଷୀ ପାଣି, କୋକସରା ଅଞ୍ଚଳର ଚାଷୀ ପାଣି, ସର୍ବୋପରି କଳାହାଣ୍ଡିର ଚାଷୀର ପାଣି, ସେ ପାଣିକେ ପ୍ରଥମେ ଚାଷୀ କୌଣସି ପରିସ୍ଥିତିରେ ଶିଳ୍ପ ଅଞ୍ଚଳକେ ଦିଆ ଆଗ ନେଇଛେ। ଯେତେ ଦିନ ପର୍ଯ୍ୟନ୍ତ ସରକାର ପାଣିକେ ଯଦି ଚାଷୀକେ ନେଇ ଅନ୍ୟକେ ଦେବାର ବ୍ୟବସ୍ଥା କରବେ, ତାର ବିରୁଦ୍ଧରେ ଆମେ ଅଛୁ। ବର୍ତ୍ତମାନ ଆମର ପ୍ରମୁଖ ଦାବି ହଉଛେ, ଧାନ କରିଛ, ଧାନ କିଣ। ତମେ ଏକା ଧାନ କିଣବା ଲାଗି ପାଣି ଛାଡ଼ିଥିଲ, ଚାଷ କରିବା ଲାଗି ପାଣି ଛାଡ଼ିଥିଲ, ଏବେ ଧାନ ନି କିଣେ ବୋଲୁଛ, ତାକେ ବରଦାସ୍ତ ନାଇଁ କରିପାରେ।
ରବି ଧାନ ପଞ୍ଜୀକରଣ ଦାବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ହଜାର ହଜାର ଚାଷୀ। କଳାହାଣ୍ଡି ଜିଲ୍ଲାରେ ରବି ଧାନ ବିକ୍ରି ପାଇଁ ପଞ୍ଜୀକରଣ ଦାବି ନେଇ ଚାଷୀ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ପ୍ରଶାସନର ଉଦାସୀନତା ପ୍ରତିବାଦରେ ଧର୍ମଗଡ଼, କୋକସରା ଏବଂ ଜୟପାଟଣା ବ୍ଲକର ହଜାର ହଜାର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଚଳିତ ବର୍ଷ ମେଗାଲିଫ୍ଟ କେନାଲ ମାଧ୍ୟମରେ ପ୍ରାୟ 18,885 ହେକ୍ଟର ଚାଷ ଜମିରେ ରବି ଧାନ ଚାଷ କରାଯାଇଛି। ଏହା ଉପରେ ଜିଲ୍ଲାର 15,000ରୁ ଉର୍ଦ୍ଧ୍ୱ ଚାଷୀ ନିର୍ଭର କରୁଛନ୍ତି। ତେବେ ଧାନ ବିକ୍ରି ପାଇଁ ସରକାରୀ ସ୍ତରରେ ପଞ୍ଜୀକରଣ ପ୍ରକ୍ରିୟା ସୁଗମ ହୋଇପାରିନଥିବାରୁ ଚାଷୀମାନେ ନିଜର କଷ୍ଟ ଅର୍ଜିତ ଫସଲ ବିକ୍ରି କରିବା ନେଇ ଚିନ୍ତାରେ ପଡ଼ିଛନ୍ତି।
ଇନ୍ଦ୍ରାବତୀ ପାଣି ଇନ୍ଦ୍ରାବତୀ ଅଞ୍ଚଳର, ଜୟପାଟଣା ଅଞ୍ଚଳର ଚାଷୀ ପାଣି, କୋକସରା ଅଞ୍ଚଳର ଚାଷୀ ପାଣି, ସର୍ବୋପରି କଳାହାଣ୍ଡିର ଚାଷୀର ପାଣି, ସେ ପାଣିକେ ପ୍ରଥମେ ଚାଷୀ କୌଣସି ପରିସ୍ଥିତିରେ ଶିଳ୍ପ ଅଞ୍ଚଳକେ ଦିଆ ଆଗ ନେଇଛେ। ଯେତେ ଦିନ ପର୍ଯ୍ୟନ୍ତ ସରକାର ପାଣିକେ ଯଦି ଚାଷୀକେ ନେଇ ଅନ୍ୟକେ ଦେବାର ବ୍ୟବସ୍ଥା କରବେ, ତାର ବିରୁଦ୍ଧରେ ଆମେ ଅଛୁ। ବର୍ତ୍ତମାନ ଆମର ପ୍ରମୁଖ ଦାବି ହଉଛେ, ଧାନ କରିଛ, ଧାନ କିଣ। ତମେ ଏକା ଧାନ କିଣବା ଲାଗି ପାଣି ଛାଡ଼ିଥିଲ, ଚାଷ କରିବା ଲାଗି ପାଣି ଛାଡ଼ିଥିଲ, ଏବେ ଧାନ ନି କିଣେ ବୋଲୁଛ, ତାକେ ବରଦାସ୍ତ ନାଇଁ କରିପାରେ।
ରବି ଧାନ ପଞ୍ଜୀକରଣ ଦାବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ହଜାର ହଜାର ଚାଷୀ। କଳାହାଣ୍ଡି ଜିଲ୍ଲାରେ ରବି ଧାନ ବିକ୍ରି ପାଇଁ ପଞ୍ଜୀକରଣ ଦାବି ନେଇ ଚାଷୀ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ପ୍ରଶାସନର ଉଦାସୀନତା ପ୍ରତିବାଦରେ ଧର୍ମଗଡ଼, କୋକସରା ଏବଂ ଜୟପାଟଣା ବ୍ଲକର ହଜାର ହଜାର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଚଳିତ ବର୍ଷ ମେଗାଲିଫ୍ଟ କେନାଲ ମାଧ୍ୟମରେ ପ୍ରାୟ 18,885 ହେକ୍ଟର ଚାଷ ଜମିରେ ରବି ଧାନ ଚାଷ କରାଯାଇଛି। ଏହା ଉପରେ ଜିଲ୍ଲାର 15,000ରୁ ଉର୍ଦ୍ଧ୍ୱ ଚାଷୀ ନିର୍ଭର କରୁଛନ୍ତି। ତେବେ ଧାନ ବିକ୍ରି ପାଇଁ ସରକାରୀ ସ୍ତରରେ ପଞ୍ଜୀକରଣ ପ୍ରକ୍ରିୟା ସୁଗମ ହୋଇପାରିନଥିବାରୁ ଚାଷୀମାନେ ନିଜର କଷ୍ଟ ଅର୍ଜିତ ଫସଲ ବିକ୍ରି କରିବା ନେଇ ଚିନ୍ତାରେ ପଡ଼ିଛନ୍ତି।
ଇନ୍ଦ୍ରାବତୀ ପାଣି ଇନ୍ଦ୍ରାବତୀ ଅଞ୍ଚଳର, ଜୟପାଟଣା ଅଞ୍ଚଳର ଚାଷୀ ପାଣି, କୋକସରା ଅଞ୍ଚଳର ଚାଷୀ ପାଣି, ସର୍ବୋପରି କଳାହାଣ୍ଡିର ଚାଷୀର ପାଣି, ସେ ପାଣିକେ ପ୍ରଥମେ ଚାଷୀ କୌଣସି ପରିସ୍ଥିତିରେ ଶିଳ୍ପ ଅଞ୍ଚଳକେ ଦିଆ ଆଗ ନେଇଛେ। ଯେତେ ଦିନ ପର୍ଯ୍ୟନ୍ତ ସରକାର ପାଣିକେ ଯଦି ଚାଷୀକେ ନେଇ ଅନ୍ୟକେ ଦେବାର ବ୍ୟବସ୍ଥା କରବେ, ତାର ବିରୁଦ୍ଧରେ ଆମେ ଅଛୁ। ବର୍ତ୍ତମାନ ଆମର ପ୍ରମୁଖ ଦାବି ହଉଛେ, ଧାନ କରିଛ, ଧାନ କିଣ। ତମେ ଏକା ଧାନ କିଣବା ଲାଗି ପାଣି ଛାଡ଼ିଥିଲ, ଚାଷ କରିବା ଲାଗି ପାଣି ଛାଡ଼ିଥିଲ, ଏବେ ଧାନ ନି କିଣେ ବୋଲୁଛ, ତାକେ ବରଦାସ୍ତ ନାଇଁ କରିପାରେ।